ଟିକେ
ନ୍ୟାୟ ପାଇବା ପାଇଁ ହିଁ ମୁଁ ଜଣେଇଛି। ଆଉ ତାର ମୋତେ ଯିଏ ସ୍ୱତନ୍ତ୍ର ଶାସନ ସଚିବ ଅଛନ୍ତି, ସେ ଆସୁରାନ୍ସ ଦେଇଛନ୍ତି କି ମୋତେ ବହୁତ ଶୀଘ୍ର ନ୍ୟାୟ ପ୍ରଦାନ କରିବେ।
କଣ ଇଲିଗାଲ ହେଇଥିଲା?
ଇଲିଗାଲ ଥିଲା?
ପଛକୁ ପଛକୁ
ସେଇଟା ଆପଣମାନେ ବହୁତ ଶୀଘ୍ର ଜାଣିବେ please।
ପୂର୍ବରୁ ଯୋଉ ଗିରଫ ହେଇଥିଲେ ସେଇ ଘଟଣା ଉପରେ ନା ଆଉ କଣ କିଛି?
ସାର୍, ଆପଣମାନେ କିଛି ଜାଣିନାହାନ୍ତି ବୋଲି ନାହିଁ, ସବୁ କଥା ଆପଣମାନେ ଜାଣିଛନ୍ତି, ବଟ୍ ଜାଣିକି ବି ଆପଣମାନେ ବି ଅଣଦେଖା କରିଛନ୍ତି ଜିନିଷକୁ। ଆଉ ଯୋଉ ଜିନିଷ ଅଛପା ରହିଯାଇଛି, ଆଉ ମୋର କାମ ସେଟା ବାହାର କରିବା ପାଇଁ ଆପଣମାନଙ୍କର ହେଲ୍ପରେ ହିଁ। ଆଉ ୱିଥ୍ ଅଲ୍ ଡ୍ୟୁ ରିଗାର୍ଡସ୍ ଆପଣମାନଙ୍କୁ କି ଆପଣମାନେ ଆସିଛନ୍ତି। ଆଗକୁ ବି ଆପଣମାନଙ୍କର ସପୋର୍ଟ ଏମିତି ରହିବ ବୋଲି ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, କାମନା କରୁଛି। ଆଉ ମୋତେ ସ୍ୱତନ୍ତ୍ର ଶାସନ ସଚିବ ଯିଏ, ସେ ଆସୁରାନ୍ସ ଦେଇଛନ୍ତି କି ମୋତେ ନ୍ୟାୟ ପ୍ରଦାନ କରିବେ।
କଣ ଅଛପା ରହିଯାଇଛି?
ପୂର୍ବରୁ ଯେହେତୁ ବାହାରିଥିଲେ, କହିଥିଲେ 20 ମିନିଟ୍ ଯଦି ସମୟ ଦିଆଯାଏ ଆପଣ ସବୁ ଇଏ କରିବେ, ସେଇଟା କଣ ଥିଲା ସେତେବେଳେ, ଆଜି ପର୍ଯ୍ୟନ୍ତ ସ୍ପଷ୍ଟ ହେଲାନି।
ସେଇ ସତ୍ୟତା ଅଛି ବୋଲି ଆଜ୍ଞା ମୁଁ ଆଜି ଆସିଛି। ମୁଁ ଏଇଠି ଅଛି, ଭୁବନେଶ୍ୱରରେ ଅଛି। ମତେ ବହୁତ ସାରା ଥ୍ରେଟ୍ ଆସିଛି କି ତୁ ଓଡ଼ିଶା ଛାଡ଼ିକି ପଳା। ଫିର ବି ମୁଁ ଅଛି, ଆପଣମାନଙ୍କ ସାମ୍ନାରେ ହିଁ ଅଛି। ମୋର ବ୍ୟକ୍ତିଗତ ମାମଲା ପାଇଁ ମୁଁ କିଛି ଦିନ ସାଇଲେଣ୍ଟ ଥିଲି। ଆଉ ମୁଁ ବହୁତ ଚେଷ୍ଟା କରିଥିଲି ଯେ ମୁଁ ଭାବୁଥିଲି ଯେ ଭଲରେ ଡିସିପ୍ଲିନରେ ବୋଧେ ମତେ ନ୍ୟାୟ ମିଳିବ, ବଟ୍ ମିଳିଲା ନାହିଁ। ମତେ ବାହାରକୁ ବାହାରିବା ପାଇଁ ପଡ଼ିଲା। ଆଉ ଲୋକମାନଙ୍କର ମୁଖ୍ୟମନ୍ତ୍ରୀ ଯିଏ ଆଉ ଗଭର୍ଣ୍ଣମେଣ୍ଟ ଗୋଟେ ଚେଞ୍ଜେସ୍, ନୂଆ ଗୋଟେ ଡ୍ରାଷ୍ଟିକ୍ ଚେଞ୍ଜେସ୍ ହେଇଛି। ଆଉ ମୁଁ ଆଶା କରୁଛି କି ମୁଖ୍ୟମନ୍ତ୍ରୀ ମୋର କଥାକୁ, ମୋର କଷ୍ଟକୁ, ମୋର ଯନ୍ତ୍ରଣାକୁ ବୁଝିପାରିବେ। ମୁଁ ସେ ଲେଟରଟା ଦେଇଛି ଆଉ ସ୍ୱତନ୍ତ୍ର ଶାସନ ସଚିବ ମୋତେ ଆସୁରାନ୍ସ ଦେଇଛନ୍ତି ତାଙ୍କୁ।